ବୁଡ଼ିଗଲା, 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 ହେଇ ପଳେଇଲା, ଗଲା, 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 ସେଣେ ଗଲା, ସେପଟେ ଗଲା, ସେପଟେ।
ସାବଧାନ, ପୁଣି ଫେରିଛି ମଣିଷଖିଆ କୁମ୍ଭୀର। ବନ୍ୟା ପାଣିରେ ବୈତରଣୀ ନଦୀକୁ ଭାସି ଆସିଛନ୍ତି ମାଳ ମାଳ କୁମ୍ଭୀର। ମଣିଷ ଦେହର ବାସ୍ନା ପାଇ ଉପରକୁ ଉଠି ଆସୁଛନ୍ତି। ବହୁତ ଦିନ ପରେ ପୁଣି ମଣିଷ ଶିକାର କରିବାକୁ ପାଣି ଭିତରେ ଆତଙ୍କ ଖେଳାଇଛନ୍ତି। କେହି ବି ଯାଆନ୍ତୁନି, କୂଳରେ ଜଗିଛି କୁମ୍ଭୀର।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଶୁଣ, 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 କେହି ବି ନଈ ଭିତରକୁ ଯାଆନ୍ତୁ ନାହିଁ, କାହିଁକି ନା ଉପର ମୁଣ୍ଡ ବର୍ଷାରେ ଭାସି ଆସିଛନ୍ତି ମାଳ ମାଳ ମଣିଷଖିଆ କୁମ୍ଭୀର। ଆଉ ନଦୀ ଭିତରେ ଏପଟରୁ ସେପଟକୁ ଘୁରି ବୁଲୁଛନ୍ତି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଗୋଳିଆ ପାଣି ଭିତରେ ମୁଣ୍ଡ ଟେକୁଛି ମଣିଷଖିଆ କୁମ୍ଭୀର, ଯାହାର ଲମ୍ବ ପ୍ରାୟ 16ରୁ 17 ଫୁଟ ହେବ ବୋଲି ଅନୁମାନ କରାଯାଉଛି। ହଁ ଆଜ୍ଞା, କୁମ୍ଭୀର ଆତଙ୍କରେ ଆତଙ୍କିତ ସ୍ଥାନୀୟ ଲୋକେ। ଯୁଆଡ଼େ ଦେଖିଲେ ସିଆଡ଼େ କୁମ୍ଭୀରର ଭୟ। କେହି ଡରରେ ଘରୁ ବାହାରି ପାରୁନାହାନ୍ତି। ଆଉ ଏପଟେ ସ୍ଥାନେ ସ୍ଥାନେ ଲଗାଯାଇଛି ବଡ଼ ବଡ଼ ଫଳକ, ଯେଉଁଥିରେ ଲେଖା ହୋଇଛି କୁମ୍ଭୀର ପ୍ରତି ସାବଧାନ। ଲୋକମାନଙ୍କୁ ସତର୍କ କରାଯିବା ସହିତ କେହି ବି ଯେମିତି ଭୁଲରେ ପାଣି ଭିତରକୁ ନ ଯାଆନ୍ତି, ସେଥିପାଇଁ ପରାମର୍ଶ ଦିଆଯାଇଛି। ନଦୀରେ ସ୍ନାନ, ଶୌଚ ଆଦି ନ କରିବା ପାଇଁ ସିଧା ସିଧା ବାରଣ କରାଯାଇଛି। ଗୋରୁ, ଛେଳି, ମେଣ୍ଢା ଆଦିକୁ ନଈକୁ ନ ଛାଡ଼ିବା ପାଇଁ ମଧ୍ୟ କୁହାଯାଇଛି। ଶେଷରେ ସ୍ଥାନୀୟ ଲୋକମାନେ ଯେଉଁ ଭୟରେ ଥିଲେ, ସେହି ଭୟ ଦେଖାଦେଇଛି। ପୁଣି ବନ୍ୟା ପାଣିରେ ଭାସି ଆସିଛନ୍ତି ମେଞ୍ଚା ମେଞ୍ଚା ମଣିଷଖିଆ କୁମ୍ଭୀର, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଆତଙ୍କ। ତେବେ ଦୃଶ୍ୟ ହେଉଛି ଆରଡ଼ି ନିକଟସ୍ଥ ବୋଡ଼କ ଓ 60 ବାଙ୍କୁଡ଼ା ଗାଁ ଦେଇ ପ୍ରଭାବିତ ହେଉଥିବା ବୈତରଣୀ ନଦୀର, ଯେଉଁଠି 16ରୁ 17 ଫୁଟ ଲମ୍ବର ଏକ କୁମ୍ଭୀର ଦୀର୍ଘ ସମୟ ଧରି ଘୁରି ବୁଲିବା ଫଳରେ ନଦୀ କୂଳିଆ ଲୋକେ ଭୟଭୀତ ହୋଇପଡ଼ିବା ସହିତ ଇଟା ପଥର ଦ୍ୱାରା କୁମ୍ଭୀରକୁ ଘୋଡ଼ାଇଥିଲେ। ସେପଟେ କୁମ୍ଭୀରକୁ ଦେଖି ସ୍ଥାନୀୟ ଲୋକମାନେ ଛାନିଆ ହୋଇଯାଇଥିବା ବେଳେ ଗତ ବର୍ଷର କୁମ୍ଭୀରର ଆତଙ୍କ ସମସ୍ତଙ୍କ ଆଖି ଆଗରେ ନାଚି ଯାଉଛି। କେଉଁଠି କେତେବେଳେ ଯେ କୁମ୍ଭୀର କାହାର ଜୀବନ ନେଉଥିଲା, ତାର ହିସାବ ନାହିଁ। ତେବେ ପୁଣି ସେହିଭଳି ପରିସ୍ଥିତି ଯେମିତି ନ ଫେରୁ, ତାକୁ ନେଇ ଲୋକମାନେ ବେଶ ସତର୍କ ରହିଛନ୍ତି। ତଥାପି ମନରେ ରହିଛି ଭୟ, କାହିଁକି ନା ପୁଣି ଫେରିଛି ମଣିଷଖିଆ କୁମ୍ଭୀର। ଅନ୍ୟପଟେ ଭଦ୍ରକ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବୈତରଣୀ ନଦୀର 34ଟି ସ୍ଥାନରେ ସଚେତନତା ଫଳକ ଲଗାଯାଇଥିଲେ ମଧ୍ୟ ନଦୀ କୂଳରେ ତାରବାଡ଼ ନଥିବାରୁ ହିଂସ୍ର କୁମ୍ଭୀର କେତେବେଳେ ମଣିଷକୁ ତ ଆଉ କେତେବେଳେ ଗୃହପାଳିତ ପଶୁଙ୍କୁ ଝାମ୍ପି ନେଉଛି, ତାକୁ ନେଇ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।